ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କଲା ଓଡ଼ିଶା କୁଡୁମିସେନା। ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ଭାବେ ପାଳନ କରି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ଓଡ଼ିଶା କୁଡୁମିସେନା। କୁଡୁମି ସେନାର ଶତାଧିକ ସଂଖ୍ୟାରେ କର୍ମୀ କେନ୍ଦୁଝର ସହରର କାଳୀ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା ହେଲା, 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ କୁଡ଼ମୀମାନେ ଆଦିବାସୀ ଥିଲେ। ଏଣୁ ପୁନର୍ବାର ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କୁଡ଼ମୀ ନେତା ମିତ୍ରଭାନୁ ମହାନ୍ତ କହିଛନ୍ତି। ଓଡ଼ିଶା କୁଡୁମିସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ଅଭିଯୋଗ କରିଥିଲେ ଯେ ବିନା କୌଣସି ନୋଟିଫିକେସନରେ କୁଡ଼ମୀମାନଙ୍କୁ ଆଦିବାସୀ ମାନ୍ୟତାରୁ ବାଦ୍ ଦିଆଯାଇଛି। ସେହି ଦିନରୁ ଏହି ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଆସିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ନୃତ୍ୟ ଓ ମାଦଳ ବଜାଇ ନାଚ ଗୀତରେ ତାଳେ ତାଳେ ଏହି ଆନ୍ଦୋଳନ ଦୁଲୁକିଥିଲା। ଶେଷରେ ଓଡ଼ିଶା କୁଡୁମିସେନା ପକ୍ଷରୁ ସମ୍ପ୍ରଦାୟକୁ ପୁନର୍ବାର ଆଦିବାସୀ ବର୍ଗରେ ସାମିଲ, କୁଡୁମୀଙ୍କ ଅଧିକୃତ ଜମିକୁ ପଟ୍ଟା ପ୍ରଦାନ, କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, କୁଡୁମି ବିକାଶ ପରିଷଦ ଗଠନ ଆଦି 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ନମସ୍କାର, ମୋ ନାଁ ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡୁମିସେନା ରାଜ୍ୟ କୋଷାଧ୍ୟକ୍ଷ ଏବଂ ଇଏ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
କାର୍ଯ୍ୟକ୍ରମ ଆଜ୍ଞା ଦେଖୁଛନ୍ତି, ଆମେ 1950 ସେପ୍ଟେମ୍ବର 6 ମାନେ ୱିଦାଉଟ୍ ନୋଟିଫିକେସନ୍ କୁଡ଼ମୀ କାଷ୍ଟକୁ ST ତାଲିକାରୁ ବାଦ ଦେଇଥିଲେ। ସେଇଥିପାଇଁ ଆମେ ପ୍ରତ୍ୟେକ ସେପ୍ଟେମ୍ବର 6ରେ ପ୍ରତ୍ୟେକ ବର୍ଷ କଳା ଦିବସ ଗୋଟେ ପାଳନ କରୁଛୁ। ଆଉ ଆଜି ବି ସେଇ କାର୍ଯ୍ୟକ୍ରମ ଚାଲିଛି। ମୋ କହିବା କଥା, ମାନେ କୁଡ଼ମୀ କ'ଣ, ଅଦର କାଷ୍ଟର ବି ଗରିବ ଅଛନ୍ତି ସମସ୍ତେ। ମାନେ ଏଇ ଯେଉଁ ରହିଛି ଶିକ୍ଷା କ୍ଷେତ୍ରରେ ହେଲା କି ଚାକିରି କ୍ଷେତ୍ରରେ ହେଉଛି, ମାନେ ଏଇଟା ଅଣଦେଖା ହେଉଛି ସବୁ କାଷ୍ଟକୁ। ମାନେ ଗରିବ ସବୁ କାଷ୍ଟରେ ଅଛନ୍ତି, ତାଙ୍କୁ କାହିଁକି ଅଣଦେଖା କରାହେବ? ଯଦି କରାହେବ ସମସ୍ତଙ୍କୁ କରାଯାଉ, ନହେଲେ ଆମର ଥିଲା 1900 ଆମକୁ ST କରାଯାଉ। ଆମେ ବି ନେତା ବି ହେବୁ, ଆମେ ବି ଚାକିରି କରିବୁ, ଆମେ ବି ପାଠ ପଢ଼ିବୁ।
ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁଡୁମିସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ।
ଆଜି ଯେଉଁ ସମାବେଶ ହେଇଛି, କ'ଣ?
ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ କିମ୍ବା ଆମର ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଆଜିକାର ନୁହଁ। 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଠାରୁ ଆମେ ଯେଉଁ ଶିକାର ହେଇ ଆସୁଛୁ। 1950 ମସିହା ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆମେ ST ତାଲିକାଭୁକ୍ତ ଥିଲୁ। କିନ୍ତୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନରୁ ସରକାର ଆମକୁ ବିନା ନୋଟିଫିକେସନରେ ଆମକୁ ନ ଜଣାଇ ଆମକୁ ସେ ST ତାଲିକାରୁ ବାଦ ଦେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜି କୁଡ଼ମୀ ଭାଇ ଭଉଣୀ, କୁଡ଼ମୀ ଜାତି ପ୍ରତି ମୁହୂର୍ତ୍ତରେ ସକାଳରୁ ଶୋଇଲାରୁ ଉଠିଲା ପର୍ଯ୍ୟନ୍ତ, ଉଠିଲାରୁ ଶୋଇଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଆଜି ଅନ୍ୟାୟର ଶିକାର ହେଇ ଚାଲିଛି। ତ ତାର ପ୍ରତିବାଦ ଦିବସ ରୂପେ ଆଜି ଆମେ ଏହି ସଭା ବା ଏଇ ଆମର ଆନ୍ଦୋଳନ ଚାଲିଛି। ତ ଆଜିର ଏହି ଦିବସ ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ କଳା ଦିବସ ରୂପେ ଆମେ ପାଳନ କରିଥାଉ ଏବଂ ସରକାରକୁ ଆମର ଦାବି ନିମନ୍ତେ ଆମେ ମେମୋରାଣ୍ଡମ୍ ଦେଇଥାଉ, ଆମେ ଆମର ଦାବିପତ୍ର ଦେଇଥାଉ। କାରଣ ଆମେ ନୂଆ କିଛି ମାଗୁନୁ। ଯେଉଁଟାକି ଆମର ଥିଲା, ଯେଉଁଟାକି ଆମେ ଆଦିବାସୀ ଭୁକ୍ତ ଥିଲୁ, ଯେଉଁଟାକି ଆମେ ପ୍ରକୃତି ପୂଜକ, ଯେଉଁଟାକି ଆମେ ଆଦିବାସୀ ଅଞ୍ଚଳରେ ବସବାସ କରୁଛୁ, ଆଦିବାସୀ ଲୋକଙ୍କ ସହିତ ଆମର ଚଳପ୍ରଚଳ, ତାଙ୍କର ଖାଇବା ରହିବା ଠାରୁ ଆରମ୍ଭ କରି ଆମେ ମଧ୍ୟ ସେହି ଆଦିବାସୀ ତାଲିକାଭୁକ୍ତ ଥିଲୁ, କିନ୍ତୁ ଆମେ ତାକୁ ବାଦ ଦିଆଯାଇଛି। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଦାବି ରହିଛି, ଯେଉଁଟାକି ପ୍ରଥମ ଦାବି ଆମର ପୁନଃ ST ତାଲିକାଭୁକ୍ତ କରାଯାଉ। ଦ୍ୱିତୀୟତଃ ଆମର ଯେଉଁ କୁଡ଼ମାଲି ଭାଷା, କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଲାଗୁ କରାଯାଉ। ତୃତୀୟତଃ ଆମର ଯେଉଁ ଭାଷାକୁ, ଆମର ଯେଉଁ ଲାଙ୍ଗୁଏଜକୁ ପ୍ରଥମ ଠାରୁ PG ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟରେ ତାକୁ ପଢ଼ାଯାଉ ବା ଉପସ୍ଥାପନା କରାଯାଉ ଏବଂ ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ରହିଛି ତାକୁ ପଟ୍ଟା କରାଯାଉ ଏବଂ ଆମର କୁଡ଼ମୀ ବିକାଶ ପରିଷଦ ଗଠନ କରାଯାଉ। ଏ ହେଉଛି ଆମର ଦାବି ରହିଛି। ତ ଏହି ଦାବି ଆମର ଯେ ପର୍ଯ୍ୟନ୍ତ ଆମକୁ ଏ ଦାବି ଆମର ପୁରା ନ ହେଉଛି, ସେ ପର୍ଯ୍ୟନ୍ତ ଆଜି କୁଡ଼ମୀ ଜାତି ଆଜି ରୋଡ଼ ରାସ୍ତାରେ ବସିବ, ଆଜି ରେଲ ରୋକ କରିବ ଏବଂ ଏମିତି ଆନ୍ଦୋଳନ ଜାରି ରହିଥିବ ଯେ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହେଇଛି। ତ ଏତିକି କହି।
ମୋ ନାଁ ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡୁମିସେନା ରାଜ୍ୟ ଉପସଭାପତି। ଆଜି ଆମର କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ ଦିନ ଆମେ କଳା ଦିବସ ପାଳନ କରିଥାଉ। ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକୁ ଆମର ଦାବିପତ୍ର ଦେଇଥାଉ।
ଇଏ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ କୁଡ଼ମୀ ଜାତି ଆଦିବାସୀ ତାଲିକାଭୁକ୍ତ ଥିଲା। ହଠାତ୍ ସରକାର କୌଣସି ଆମକୁ ବିନା ନୋଟିସରେ ସିଏ ସେଥିରୁ ଅନ୍ତର କରିଦେଲେ। ପୁନର୍ବାର ଆଉ ଥରେ ଆଦିବାସୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଆମର ଦାବି ଜାରି ରଖିଛୁ। ଇଏ ଆମର ସରକାରଙ୍କ ପାଖରେ ଅନୁରୋଧ ରହିଛି ଯେ ଏ ଜାତି ସେ ତାର ନିଜର ହକ୍ ପାଇଁ ସେ ଲଢ଼େଇ କରୁଛି। ତାର ଦାବି ରହିଛି ଯେ ସିଏ ଆମର ପୁନର୍ବାର ଓଡ଼ିଶାରେ ଯେଉଁ ରହିଛନ୍ତି, ବସବାସ କରୁଛନ୍ତି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼, ଗୁଜୁରାଟ, ଏମିତି ସବୁ ଜାତି କୁଡ଼ମୀ ଜାତି ଭାଇମାନେ ରହିଛନ୍ତି। ତ ସେ ଭାଇମାନଙ୍କର ତାଙ୍କର ହକ୍ ଦାବି ପାଇଁ ସେମାନେ ଯେଉଁ ଜଙ୍ଗଲ ଜମି ଜଳରେ ସେମାନେ ବ୍ୟବହାର କରୁଛନ୍ତି, ତାର ସେ ଯେଉଁ ଜମିକୁ ପଟ୍ଟାଭୁକ୍ତ କରିବା ଏବଂ ଯେହେତୁ 1950 ମସିହା ପୂର୍ବରୁ ଆମେ ଆଦିବାସୀ ରହିଥିଲୁ, ପୁନର୍ବାର ଆମକୁ ଆଦିବାସୀ ତାଲିକାଭୁକ୍ତ କରାଯିବ। ଏବଂ ତା ସହିତ ଯେହେତୁ ଆମର କୁଡ଼ମୀର ଗୋଟେ ନିଜସ୍ୱ ଭାଷା ରହିଛି, ଆମର ଭାଷା ହେଲା କୁଡ଼ମାଲି, ଜାତି ହେଲା କୁଡ଼ମୀ, ଆମେ ହେଲା ପ୍ରକୃତି ପୂଜକ। ତେଣୁ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ସେ ଭାଷାକୁ କେମିତି ପ୍ରଚଳିତ କରିବେ, ସେଥିପାଇଁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ଆମେ ଆମର ଦାବି ରଖିଛୁ। ଇଏ ବିଗତ ଦିନରେ ଆମେ ଦାବି ରଖିଛୁ, ଆଗାମୀ ଦିନ ମଧ୍ୟ ଇଏ ତ କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ଆମର ଏ ପ୍ରୟାସ ଜାରି ରଖିଛୁ। ତା ସହିତ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ତାକୁ ପ୍ରଥମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ସେ ମଧ୍ୟ ଆମର ଦାବି ରହିଛି। ତା ସହିତ କୁଡ଼ମୀ ବିକାଶ ପରିଷଦ କେମିତି ଗଠନ ହେବ ସେଥିପାଇଁ ଆଜି ହଜାର ହଜାର ଭାଇ ଭଉଣୀମାନେ ସବୁ ଆଜି ଯୋଗ ଦେଇଛନ୍ତି। ଆମେ କୁଡ଼ମୀ ଜାତି ସାରା ଓଡ଼ିଶାରେ 30 ଲକ୍ଷ ବସବାସ କରୁଛୁ। ସେଇ କୁଡ଼ମୀ ଜାତି ପାଇଁ ଆଜି ଆମେ ଲଢ଼େଇ କରୁଛୁ। ଏତେ ଖରା ତରାରେ ମାଆମାନେ ବିନା ଖାଦ୍ୟରେ ସେମାନେ ଏଠି ଚାଲିଛନ୍ତି, ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଜାତି ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଏ ଜାତି ତାର ହକ୍ ପାଇଁ ସେ ଲଢ଼େଇ କରୁଛି। ଆଜି ତାର ନ୍ୟାଯ୍ୟ ଦାବି ପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି, ଯାହାକି ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଦରଖାସ୍ତ ଯିବ। ସେଇଥିପାଇଁ ଆପଣଙ୍କ ମଧ୍ୟ ଏଇ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଆମେ ନିବେଦନ କରୁଛୁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଆମର ଜାତି ଯେଉଁ ଦାବି ରଖିଛି ତାକୁ ଆମକୁ ଫେରାଇ ଦିଆଯାଉ, ଆମକୁ ଆଦିବାସୀର ମାନ୍ୟତା ଫେରାଇ ଦିଆଯାଉ ଏବଂ ଆମର ଜଙ୍ଗଲ ଜମିରେ ଯେଉଁ ରହୁଛୁ ଆମକୁ ପଟ୍ଟାଭୁକ୍ତ କରାଯାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।